ମୁଇଁ ପାକିସ୍ତାନର କର୍ତ୍ତାରପୁରରେ ଗୁରୁ ନାନକଜୀଙ୍କର ସମାଧି ଦରବାର ସାହିବ ଦର୍ଶନ କରିକି ଆସିଲା ପରେ ଗୋଟେ ମନ କେନ୍ତା କରି ହେଲା ଯେ ଆମର ଇଣ୍ଡିଆର ଯେନ୍ ପ୍ରସିଦ୍ଧ ଗୁରୁଦ୍ୱାରା ମାନେ ଅଛି, ସେତାର ଉପରେ ବି ମୁଁ କିଛି ଏପିସୋଡ଼ କରିଥିଲି। ସେଥିର ହିସାବରେ ଗୋଲ୍ଡେନ୍ ଟେମ୍ପଲ୍ ମୋର ପହଲା ଆଟେମ୍ପ୍ଟ ହେ, ଯେନ୍ଟାକି ଅମୃତସର ସହରରେ ଅଛି। ଏ ଅମୃତସର ସହରଟା ଥାର୍ଡ଼ ଗୁରୁ ଅମର ଦାସଙ୍କର ପରିକଳ୍ପନା ଆରୁ ଚତୁର୍ଥ ଗୁରୁ ରାମଦାସ ଏଟାକେ ତିଆରି କଲେ। କିନ୍ତୁ ପଞ୍ଚମ ଗୁରୁ ଅର୍ଜୁନ ଦେବ ଏଟାନେ ହୋଲି ବୁକ୍ ତାଙ୍କର ସ୍ଥାପନା କଲେ। ହେଲେ ଏଇ ଅମୃତସର ସହରଟା ପ୍ରତିଷ୍ଠା ହେବାଟା ଆର୍ ଏଇ ଗୁରୁଦ୍ୱାରା ପ୍ରତିଷ୍ଠା ହେବାଟା ରାମଦାସ ଗୁରୁଜୀଙ୍କୁ ବେଶୀ ଗୁରୁତ୍ୱ ଦିଆହେଇଛି। କିନ୍ତୁ ମହାରାଜ ରଞ୍ଜିତ ସିଂ ଯେତେବେଳେ ଶିଖ ଏମ୍ପାୟାର ପ୍ରତିଷ୍ଠା କଲେ, ସେ ତାରପରେ 1809 ସାଲେ ମାର୍ବଲ ଆଉ କପରରେ ଇତାକେ ସଜାଲେ। କିନ୍ତୁ ଗୋଲ୍ଡେନ୍ ଟେମ୍ପଲର ଉପର ସ୍ପେକ୍ଟ୍ରମକେ ସେ ସୁନାର ପତାରେ ସେଟାକେ ଆଚ୍ଛାଦିତ କଲେ। ତାରପରେ ଇତାର ନାଁ ହେଲା ଗୋଲ୍ଡେନ୍ ଟେମ୍ପଲ। ଇତାର ନାଁ ହେଲା ଗୋଲ୍ଡେନ୍ ଟେମ୍ପଲ। ସେ ଦିନଠାରୁ ରଞ୍ଜିତ ସିଂଙ୍କର ଅବଦାନରେ ଏଇଟା ଆଜି ଗୋଲ୍ଡେନ୍ ଟେମ୍ପଲ। ଏ ସ୍ୱର୍ଣ୍ଣ ମନ୍ଦିରକେ ଘେରିଥିବାର ଏଇ ଯେନ୍ ସରୋବରଟା, ଏଇଟା ଚତୁର୍ଥ ଗୁରୁଜୀ ରାମଦାସ 1577 ସାଲେ ଏଟାକେ କମ୍ପ୍ଲିଟ୍ କଲେ। କିନ୍ତୁ ପୁରା ଚାରିଆଡ଼େ ଗୋଟେ ବହୁତ ବଡ଼ ଏରିଆରେ ଏ ଗୁରୁଦ୍ୱାର ଅଛି। ଏଇଟା ନୋମିନେଟ୍ ହେଇଛି ବି ୱାର୍ଲଡ ହେରିଟେଜ୍ ଲାଗି। ରାତିରେ ସୁନାର ପାତିଆ ଉପରେ ଯେତେବେଳେ ଲାଇଟ୍ ପଡ଼ୁଛି ଆର୍ ତାର ଛାଇ ପଡ଼ୁଛି ଯେତେବେଳେ ପାନି ଉପରେ, ଆହୁରି ସୁନ୍ଦର ଲାଗୁଛି। ସ୍ୱର୍ଣ୍ଣ ମନ୍ଦିରକେ, ଗୋଲ୍ଡେନ୍ ଟେମ୍ପଲକେ ହରମିନ୍ଦର ସାହିବ ବି ବୋଲସନ୍। ତାର ଅର୍ଥ ହେଲା ଏଇଟା ଏବୋଡ୍ ଅଫ୍ ଗଡ୍, ଭଗବାନଙ୍କର ଆସ୍ଥାନ। ସେଥିଲାଗି ତାର ପ୍ରସିଦ୍ଧି କେ ବୁଝି ହେଉଛି ତାର ନାଁରୁ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏନକେ ଆସୁଛନ୍, ଲକ୍ଷ ଲକ୍ଷ ଟଙ୍କା ଦାନ କରୁଛନ୍। ବହୁତ ଆଡ଼ୁ ବାହାରୁ, ଦେଶ ବିଦେଶରୁ ସବୁଆଡ଼ୁ ଏନକେ ଆସୁଛନ୍। ଏ ସରୋବରରେ ଗାଧିକିରି ଫେରି ଯାଇକିରି ଦର୍ଶନ କରୁଛନ୍। ଗୋଟେ ଫ୍ରିରେ, ମୁଫ୍ତରେ ଗୋଟେ ଲଙ୍ଗର ଚାଲିଛି। 24 ଘଣ୍ଟାରୁ ଘଣ୍ଟେ ଦେଢ଼ ଘଣ୍ଟା ନ ବନ୍ଦ ହେସି ମଝିରେ ରାତିରେ 1:30, 2, 3 ବଜେ। ତାରପରେ ଚାଲିଥିସି, ଯେତେବେଳେ ଯିବେ ଖାଇବେ, ଯେତେବେଳେ ଯିବେ ସେଠାରେ। କିନ୍ତୁ ଦର୍ଶନ 10 ବଜେ ତକ। 10 ବଜେ ପରେ ମନ୍ଦିର ବନ୍ଦ ହେଇଯାସି। ବାକି ଇନେ ରହିବାର ବି ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ଆଗରୁ ବୁକ୍ କରିକିରି କିମ୍ବା ସେନ୍କେ ଯାଇକିରି ବି ଆପଣମାନେ ବୁକ୍ କରିକିରି ରହିପାରିବେ। ଏତେ ସୁନ୍ଦର ବ୍ୟବସ୍ଥା ମାନେ ଶିଖମାନଙ୍କର ଏଇଟା ସବୁଠାନେ ଅଛି। ଲଙ୍ଗର ଯେନ୍ତା, ରହିବାର ଯେନ୍ତା, ସେବା ଯେନ୍ତା, ସବୁ ଅଛି। ଗୋଟେ ସେବାର ଏକ୍ଜାମ୍ପଲ୍ ଆଏ ମାନେ। ଏଇଟା ମନ୍ଦିରର ଭିତର ପାଖ। ସ୍ୱର୍ଣ୍ଣ ମନ୍ଦିର ଦିନ ବେଲେ ବି ଯେନ୍ତା ଦିଶି, ରାତି ଆହୁରି ସୁନ୍ଦର ଦିଶି। ମୁଇଁ ଏ ହରମିନ୍ଦର ସାହିବ ଉପରେ ଯେନ୍ ଏପିସୋଡ଼ କରିଛେଁ, ସେଟା ଯଦି ଆପଣଙ୍କୁ ଭଲ ଲାଗଲା, ମୋତେ କମେଣ୍ଟ କଲେ ମୁଇଁ ଫେର୍ ଆନନ୍ଦ ସାହିବ, ପାଟନା ସାହିବ, ବାଂଲା ସାହିବ, ହେମକୁଣ୍ଡ ସାହିବ ଆଉ ନାନ୍ଦେଡ଼ର ଗୁରୁ ଗୋବିନ୍ଦ ସିଂହର ସମାଧି ଉପରେ କରିବି। ଆଜିର ଲାଗି ଏତ୍କି ନ। ଜୁହାର।